ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟିଏ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କହିଛି, ମୁଁ ସବୁଦିନ ଯାହା ମୋ ବାରିରେ ଛୋଟ ବଡ଼ କାମ କରିବି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ। ଏଠି ଦେଖନ୍ତୁ, ମୁଁ ଛାତ ଉପରେ ବିନ୍ ଲଗେଇଥିଲି ଆଉ ବିନ୍ ଗଛ ପାଖରେ ଗୋଟେ କଖାରୁ ଗଛ ଉଠିଯାଇଛି ଆଉ ମୁଁ ସେଇଟାକୁ ଏମିତି ମଡ଼େଇ ଦେଇଛି। ଆଉ ବିନ୍ ଗଛ ତ ସବୁ ଫୁଲ ଆସିଗଲାଣି। ଛାତ ଉପରେ ଚାଷ କରିବା ବହୁତ ସହଜ ଆଉ ଟିକେ ପ୍ରପର୍ କେୟାର ନେଲେ ଆମେ ଛାତ ଉପରୁ ବହୁତ ସାରା ପରିବା ବି ପାଇପାରିବା, ଫୁଲ ବି ପାଇପାରିବା ଆଉ ସବୁ ବି ଆମେ ପାଇପାରିବା। ଏଇଠି ଗୋଟେ କଦଳୀ ଗଛ ଲଗେଇଥିଲି। କଦଳୀ ଗଛ ପାଖରେ ଏମିତି ଗୋଟେ ଗେଣ୍ଡୁ ଗଛ ଲଗେଇ ଦେଇଥିଲି ଆଉ ତା ଦେହରେ ବି ଦେଖନ୍ତୁ କଢ଼ ଆସିଗଲାଣି। ଏମିତି ଗୋଟେ ଜାଗାରେ ବି ଆମେ ଦୁଇ ପ୍ରକାର ତିନି ପ୍ରକାର ଗଛ ବି ଆମେ ଲଗେଇ ପାରିବା। ଯଦି ବଡ଼ ଜାଗା ଅଛି, ବଡ଼ ଜାଗା ପାଖରେ ଆମେ ଆଉ ଛୋଟ ଛୋଟ ଗଛ ବି ଆମେ ଲଗେଇ ପାରିବା। ଅନାବନା ଗଛକୁ କାଟିଦେଲା ପରେ ଆମେ ଯେକୌଣସି ଭଲ ଗଛ ତାକୁ ଆମେ ଲଗେଇ ପାରିବା। ଦେଖନ୍ତୁ, ଏଇଠି ଗୋଟେ ଟମାଟର ଗଛ ବି ଉଠିଯାଇଛି, ତାକୁ ମୁଁ ଅଲଗା ଜାଗାକୁ ନେଇଯିବି। ଆଉ ଏଇଠି ବି ଦେଖନ୍ତୁ, ଏଇଠି ବିନ୍ ଗଛ ପାଖରେ ଏଇଠି ବି ଟମାଟର ଗଛ ହେଇଛି। ଆଉ ଏଇଟା ଥିବ, କାହିଁକିନା ଏଇଟା ବଡ଼ ହେଇଗଲା ପରେ ଏଇ ଜାଗାରେ ବି ତାର ଗ୍ୟାପ୍ ଅଛି, ତେଣୁ ଏଠି ଟମାଟର ଗଛଟା ଭଲସେ ଉଠିପାରିବ। ଆଉ ଏଠି ଦେଖନ୍ତୁ, ମୂଳା ଅଗଟା ମୁଁ ଲଗେଇ ଦେଇଥିଲି, ଦେଖନ୍ତୁ ସେ କେମିତି ବଞ୍ଚି ଯାଇଛି। ମୂଳାର ଅଗଟାକୁ ଏମିତି କାଟିକିରି ତାକୁ ଲଗେଇଦେଲେ ସିଏ ଏମିତି ତାର କଢ଼ ଫୁଲ ବି ବାହାରିବା ସାଙ୍ଗରେ ତାର ପତ୍ର ବି ଆମକୁ ମିଳିବ। ଏଇଠି ଗେଣ୍ଡୁ ଗଛରେ ଏଇଠି ଫୁଲ ଆସିଯାଇଛି। ଆଉ ଏଇଠି ବି ଗୋଟେ ଟମାଟର ଗଛ ଦେଖନ୍ତୁ, ବିନ୍ ଗଛ ପାଖରେ ଇଏ ବି ଗୋଟେ ଟମାଟର ଗଛ। ଆଉ ଏଇଠି ବି କଖାରୁ ଗଛ ଏଇଠି ବି ଗୋଟେ ଉଠିଥିଲା ଏଇଠି, ତାକୁ ବି ଏମିତି ମୁଁ ମଡ଼େଇ ଦେଇଛି। ଆଉ ଏଇଠି ଏମିତି ଛୋଟ ଛୋଟ ବ୍ୟାଗରେ ଏଇଠି ଦେଖନ୍ତୁ ସୋରିଷ ପକେଇ ଦେଇଥିଲି ଆଉ ମୂଳା ବି ପକେଇଥିଲି। ଏଇଠି ମୂଳା ଗଛ ବି ଉଠିଯାଇଛି। ମୂଳା ଗଛରେ ବି ପ୍ରପର୍ କେୟାର ନେବାକୁ ପଡ଼ିବ, କାହିଁକିନା ମୂଳା ଗଛ ପ୍ରପର୍ କେୟାର ନ ନେଲେ ମୂଳା ଗଛରେ ପୋକ ବି ଲାଗିଯିବେ। ତେଣୁ ଆମକୁ ମୂଳା ଗଛରେ ପୋକ ଲାଗିବା ପୂର୍ବରୁ ଆମକୁ ତାକୁ ସ୍ପ୍ରେ କରିବା ପାଇଁ ପଡ଼ିବ। ଯେକୌଣସି ଯେଉଁ ଆଲୋଭେରା ଜେଲ୍କୁ ପାଣିରେ ପକାଇ ତାକୁ ବି ସ୍ପ୍ରେ କରିବା ପାଇଁ ପଡ଼ିବ, ନହେଲେ ନିମ୍ ଅଏଲ୍ ତାକୁ ବି ବହୁତ ମାନେ ପତଳା କରିକି ତାକୁ ବି ସ୍ପ୍ରେ କରିବା ପାଇଁ। ମୁଁ ଏମିତି ସ୍ପ୍ରେ କରିଥିଲି, ତେଣୁ ମୋର ବି କିଛି କୌଣସି ଗଛରେ ବି ଲାଗିନାହିଁ। ଦେଖନ୍ତୁ, ଏମିତି ହେଇଛି। ପାଳଙ୍ଗ ବି ଏମିତି ବହୁତ ହେଇଛି, ପାଳଙ୍ଗରେ ବି ପୋକ ଲାଗିଯିବେ, ତାକୁ ବି ସେମିତି ସବୁ। ଯେହେତୁ ଏସବୁ ହେଉଛି ପତ୍ର ମାନେ କଅଁଳ ପତ୍ର, ତେଣୁ ତାକୁ ଆମକୁ ସବୁବେଳେ ଦେଖିବାକୁ ପଡ଼ିବ ତା ଦେହରେ ପୋକ ଲାଗିଛି କି ନାହିଁ, କାହିଁକିନା ଏଇଟା ଆମକୁ ଶାଗ ଦେବ, ତେଣୁ ଆମକୁ ସବୁବେଳେ ଦେଖିବାକୁ ପଡ଼ିବ। ସୋରିଷ ଗଛରେ ବି ସେମିତି ଲାଗିଯିବେ, ତେଣୁ ସୋରିଷ ଗଛରେ ବି ତାକୁ ସ୍ପ୍ରେ କରିଦେଲେ ସିଏ ବି ଆଉ ଲାଗିବନି। ତେଣୁ ଏଇଠି ବି ମଟର ଗଛ ଲାଗିଛି, ମଟର ଗଛ ଇଏରେ ତାକୁ ବି ସ୍ପ୍ରେ କରିଦେଲେ ସିଏ ବି ଆଉ ଲାଗିବେନି ପୋକ। ସବୁ ଗଛରେ ଶୀତ ଦିନେ ପ୍ରାୟତଃ ପୋକ ଲାଗିଯାଆନ୍ତି, ତେଣୁ ଆମେ ଯଦି ତାକୁ ମଝିରେ ମଝିରେ ସ୍ପ୍ରେ କରିଦେବା, ଆମେ କୌଣସି ଆଉ ପୋକ ଲାଗିବ ନାହିଁ। କ୍ୟାପ୍ସିକମ୍ ଗଛରେ ଦେଖନ୍ତୁ ପୋକ ଲାଗିଯାଇଛି। ଏଠି ଦେଖନ୍ତୁ, ଏମିତି ପୋକ ଲାଗିଯାଇଛି, ତାକୁ ଏ ଗଛଟାକୁ ପୁରା ନଷ୍ଟ କରିଦେଇଛି। କ୍ୟାପ୍ସିକମ୍ ହେଇଛି, ହେଲେ ତା ଗଛଟାକୁ ପୁରା ନଷ୍ଟ କରିଦେଇଛି। ଆକୁ ଟିକେ ସ୍ପ୍ରେ କରି ତାକୁ ସନ୍ଧ୍ୟା ଟାଇମ୍ରେ ବି ସ୍ପ୍ରେ କରିବା ପାଇଁ ପଡ଼ିବ, ତେଣୁ ମୁଁ ତାକୁ ସନ୍ଧ୍ୟାବେଳେ ଆଜି ସ୍ପ୍ରେ। ଛାତ ଉପରେ ଆମେ ଯେତେବେଳେ ଚାଷ କରୁଛେ, ଆମେ ଭଲ ଜିନିଷ ପାଇବାକୁ ହେଲେ ତା'ର ଭଲ ଯତ୍ନ ନେବାକୁ ବି ପଡ଼ିଥାଏ। ଆମେ ସେଇଭଳି ସବୁ ଗଛର ଯତ୍ନ ନେବା, ଆଉ ଯତ୍ନ ନେଲା ପରେ ସେ ଆମକୁ ଭଲ ଫସଲ ଦେଇଥାଏ। ଏଇଠି ଗୋଟେ କଖାରୁ ଗଛ ମାଡ଼ୁଛି, ଦେଖନ୍ତୁ। ଏଇଠି କଖାରୁ ଗଛରେ ଏଇ ବରକୋଳି ଗଛଟାରେ ମାଡ଼ୁଛି। ଆଉ ଏଇଠି ତା'ର କେମିତି ଦେଖନ୍ତୁ ଗୋଟେ କଷି ଆସିଯାଇଛି, ତା ଉପରକୁ ବି ଗୋଟେ ଛୋଟ କଷି ହେଇଛି, ଦେଖାଯାଉନି, ଛୋଟିଆଟେ ଅଛି। ଆଉ ଏଇଟା କଖାରୁ ଗଛ ଏମିତି ତାର ଏଇଠି ଉଠିଥିଲା ଏ ଗ୍ରୋ ବ୍ୟାଗ୍ ଦେହରେ ଏଠି ମାଡ଼ୁଛି, ତାକୁ ମୁଁ ଏଇଠି ଦେଇଦେଇଛି। ତେଣୁ ଆମକୁ ଭଲ ଫସଲ ପାଇବାକୁ ହେଲେ ଭଲ ଯତ୍ନ ନେବାକୁ ପଡ଼ିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଛାତ ଉପରେ କମ୍ ଜାଗାରେ ବେଶୀ ଫସଲ ନେବାକୁ ହେଲେ ଫସଲର କି ପନିପରିବା ହେଉ ବା ଯେକୌଣସି ଗଛର, ଫୁଲ ଗଛ ହେଉ, ଫଳ ଗଛ ହେଉ, ଯାହା ବି ହେଉ, ତା'ର ଆମକୁ ଯତ୍ନ ନେବାକୁ ପଡ଼ିବ। ତେଣୁ ଆମେ ଏମିତି ଯତ୍ନ ନେଲେ ଆମକୁ ଭଲ ଫଳ ବି ମିଳିବ, ଫୁଲ ବି ମିଳିବ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।